ଆଗକୁ ବଢ଼ିପାରୁଛନ୍ତି। ଶିକ୍ଷାକୁ ଗୁରୁତ୍ୱ ଦେଇ ପଞ୍ଚାୟତରେ 5T ଅଧୀନରେ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କରାଯାଇଛି। ଏହାଦ୍ୱାରା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମିଳୁ
ଉନ୍ନତ ସ୍ତରରେ ବୁଝିପାରୁଛୁ। ଏହି ପ୍ରତିଷ୍ଠାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛୁ।
ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ।
ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ଆମ ସାଥିରେ ଆସି ପହଞ୍ଚିଗଲେଣି ଆମ ପାଖରେ। ତେଣୁ ତାଙ୍କ ସମ୍ମାନ ଅର୍ଥେ ବର୍ତ୍ତମାନ ସ୍ଲୋଗାନଟି ଦିଆଯାଉ।
ସ୍ଲୋଗାନଟା ଦିଅନ୍ତୁ, ଆମ ଓଡ଼ିଶା ଓଡ଼ିଶା।
କରିଛନ୍ତି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସାହାଯ୍ୟ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତାଙ୍କର ହାତମୁଠାକୁ ଟାଣ କରିବାକୁ ହରିବୋଲ ହୁଳହୁଳି ଦେଇ
ମାନଙ୍କୁ, ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ଆଜିର ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବ୍ଲକର ବିଡ଼ିଓ ହିସାବରେ ଆପଣମାନଙ୍କୁ ଏହି ସଚେତନ ଶିବିରର ମୁଖ୍ୟ ଅଭିପ୍ରାୟ
ହୋଇ ରହିଯିବ। ଓଡ଼ିଶାର ସଶକ୍ତ କରିବାକୁ ନବୀନ ବାବୁ ଆଜି ଖାଲି ଆମକୁ ମା ମାନଙ୍କୁ ନୁହଁ, ରାସ୍ତା, ରୋଡ, ମନ୍ଦିର ଯାହା ବି କୁହ, ସବୁଥିରେ ତାଙ୍କ ହାତ ଅଛି। ସିଏ ଆଜି ନବୀନ ବାବୁ।
3 ଘଣ୍ଟା ଏ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ସହିତ ଯୋଗ ଦେଇଛନ୍ତି। ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଜାଣେ ବହୁତ ସମୟ ଧରି ଆପଣମାନେ ଅଛନ୍ତି, ଭୋକ ସମୟ, ବେଶୀ ସମୟ ନେବି ନାହିଁ। ମୁଁ ଧନ୍ୟବାଦ ଦେଉଛି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର। ପ୍ରଥମରୁ ପାଖାପାଖି 96 ଲକ୍ଷ ପରିବାର ବିଏସ୍କେୱାଇ କାର୍ଡ଼ର ସୁବିଧା ପାଉଥିଲେ। ବର୍ତ୍ତମାନ ଆହୁରି 14 ଲକ୍ଷ ପରିବାର ଏ ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ଯୋଡ଼ି ହେବେ। ପାଖାପାଖି ଯଦି ଆପଣ ଦେଖିବେ, 90% ଜନସାଧାରଣ ସାରା ଓଡ଼ିଶାରେ ବିଏସ୍କେୱାଇ ଏବଂ ବିଏସ୍କେୱାଇ ନବୀନ କାର୍ଡ଼ର ସୁବିଧା ପାଇବା ପାଇଁ ଯାଉଛି। ଇଏ ଏକ ଶୁଭ ସଂକେତ। ଖୁସି ଯାଉଛନ୍ତି। ମା ମାନଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୁଁ ବର୍ତ୍ତମାନ ନିବେଦନ କରିବି ଆପଣଙ୍କ
ତ ଟିକେ ସେ ଉପରକୁ ଉଠିକି ହୁଳହୁଳି ଦେଇକି
ରହିଲା, ସମସ୍ତେ ଖାଇକି ଯିବେ। ମା ମାନଙ୍କୁ ଅନୁରୋଧ, ସବୁ ପୁରୁଷମାନଙ୍କୁ ଅନୁରୋଧ, କିନ୍ତୁ ଟିକେ ଶାନ୍ତି ଶୃଙ୍ଖଳା, ଟିକେ ସମୟ ଲାଗିବ ନିଶ୍ଚିନ୍ତ, ଯାହାହେଲେ କିଛି ସମୟ ଲାଗିବ, କେତେ କେତେ ସମୟ ଲାଗିଲେ।